ସାର୍।
ହୁଁ।
କ'ଣ କରୁଛନ୍ତି?
ଏଇ ଗରମରେ ବସି ପଵଜୀ ଖେଳୁଛି।
ପଵଜୀ ଖେଳୁଛନ୍ତି?
ହୁଁ।
ଆପଣ?
ହୁଁ, ଅସୁବିଧା କଣ ହେଲା? ପ୍ରୋ Player ମାନେ ର ତୋ ଚକ୍କରରେ ଏନିମି ଗଲା ଆମର ହେଲା।
PUBG?
ଆରେ ବାବୁ ଶୁଣ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ପଵଜୀ ନଥିଲା ମୋର, ଏଇ ଇନଷ୍ଟଲ କରିଛି ଏବେ, ବୁଝିଲେ କି?
ହଁ।
ହେଲା, ଇନଷ୍ଟଲ କରି ଦିଟା ମ୍ୟାଚ୍ ଜିତି ସାରିଲିଣି। ରହ ରହ ରହ, ଟ୍ରେନିଂରେ ଟିଡିଏମ୍ ରେ 15ଟା ପିଲା ବାଡ଼େଇ ସାରିଲିଣି। କଥାଟା ହେଲା କଣ ଶୁଣ, ବୁଝ, ଏଥିରେ ହସିବାର କିଛି ନାହିଁ, ବୁଝୁଛି। ପଵଜୀ ପ୍ରୋ ପ୍ଲେୟାର ହେଉଛି ଗୋଟିଏ ଟ୍ୟାଲେଣ୍ଟେଡ ପିଲା, ଏକ୍ସଟ୍ରା ଟ୍ୟାଲେଣ୍ଟ ତା ପାଖରେ ଅଛି, ବୁଝିପାରିଲୁ କି?
ହୁଁ।
ମୁଁ କହିବି କୋଉ କୋଉ ଜିନିଷ ଉପରେ ତାର ବହୁତ ଟ୍ୟାଲେଣ୍ଟ ରହିଛି ଆଉ ସିଏ କଣ କରିପାରିଥାନ୍ତା ଜୀବନରେ, ବର୍ତ୍ତମାନ କଣ କରୁଛି, କେତେ ଅସୀମ ଶକ୍ତି ତା ପାଖରେ ରହିଛି। ହେଲା, ଇଏ ହେଲା କଥାବାର୍ତ୍ତା। କଥାଟା ଶୁଣ, ମୁଁ ଗୋଟେ ମ୍ୟାଚଟା ରିଜ୍ୟୁମ୍ କରିଛି, ମୁଁ ପୁଣି ଆଉଥରେ ଖେଳିବି, ହେଲା କି?
ହୁଁ।
ମୁଁ କୌଣସି ଜିନିଷ ପ୍ରତି ଆଡିକ୍ଟେଡ ନୁହେଁ, but I have experience everything. ହୁଏ କ'ଣ, ମୁଁ ଆଜିର ୟଙ୍ଗଷ୍ଟରକୁ ବୁଝିବା ପାଇଁ ଚେଷ୍ଟା କରେ। କଥାଟି ହେଲା କ'ଣ ଶୁଣିଚାଲ ନା, ପଵଜୀ ପ୍ରୋ ପ୍ଲେୟାର ଯଦି ଜଣେ ଅଛି, ମାନେ ସେ ବହୁତ ରିସର୍ଚ୍ଚ କରିଛି, ଆନାଲିସିସ୍ କରିଛି, ତା ପାଖରେ ଟେକ୍ନିକାଲ ସ୍କିଲ୍ ରହିଛି, ବୁଝିପାରିଲୁ କି ନାହିଁ? ତା ପାଖରେ ପେସେନ୍ସ ରହିଛି, ହଁ, ଫୋକସ୍ ରହିଛି। ଏମିତି 10-12ଟା ବର୍ତ୍ତମାନ ସ୍କିଲ୍ କହିବି ଯାହାକି ଜେନେରାଲି ସକ୍ସେସଫୁଲ ଲୋକମାନଙ୍କ ପାଖରେ ହିଁ ଥାଏ, ତାହା ପଵଜୀ ର ପ୍ରୋ ପ୍ଲେୟାର, ଯିଏ ନର୍ମାଲ ପ୍ଲେୟାର କଥା କହୁନି, ତା ପାଖରେ ରହିଛି। କିନ୍ତୁ ତାର ଯୋଉ ସ୍କିଲ୍, ନଲେଜ, ଟ୍ୟାଲେଣ୍ଟଟା ଆଜି ସେ ଭୁଲ ଜାଗାରେ ଲଗେଇଥିବା ଯୋଗୁଁ ସେ ସେତିକି ବାଟକୁ ପହଞ୍ଚି ପାରିଲେ, ନହେଲେ ସେ ବି ଏଲନ ମସ୍କ ହେଇପାରିଥାନ୍ତା, ବୁଝୁଛୁ ନା ନାଇଁ?
ହଁ ସାର୍।
ଜଷ୍ଟ ଖାଲି ରିସ୍କ ନେବାର କାପାସିଟି ନାହିଁ, ଫିୟରନେସ୍। ନମ୍ବର 1 ମୁଁ କହୁଛି, ଯଦି ଜଣେ ପଵଜୀ ପ୍ରୋ ପ୍ଲେୟାର ଅଛି, ୟୁଟ୍ୟୁବରେ ସେ ବ୍ରଡକାଷ୍ଟ କରୁଛି ବା କୌଣସି ଜିନିଷ ସେ ଖେଳୁଛି, ତା ସାଙ୍ଗମାନଙ୍କ ଭିତରେ ନମ୍ବର 1 ଅଛି, ର୍ୟାଙ୍କ ଅଛି, ତାହେଲେ ସେ କେମିତି ହେଲା ନମ୍ବର 1? ଚିନ୍ତା କର, ତାକୁ ବହୁତ ପ୍ରାକ୍ଟିସ କରିବାକୁ ପଡୁଛି। ପଡୁଛି କି ନାହିଁ?
ହଁ।
ତା ମାନେ ପ୍ରାକ୍ଟିସ ସିଏ କରୁଛି। ସେ ଯୋଉ ଫାଷ୍ଟ ଗେମ୍ ଖେଳିବା ପୂର୍ବରୁ କିଛି ଟ୍ରେନିଂ ମୋଡ ଥାଏ, ବୁଝିପାରିଲେ କି ନାହିଁ? ତାକୁ ଟ୍ରେନିଂ ମୋଡ, ଏରେନା ଟ୍ରେନିଂ ବୋଲି କହୁଛନ୍ତି। ବିଭିନ୍ନ ବିଭିନ୍ନ ମ୍ୟାପରେ ସବୁ, ୱାର ହାଉସ ହେଇଗଲା, ଏସବୁରେ ମ୍ୟାପରେ ସବୁ କଣ ହେଇକି ଟ୍ରେନିଂ କରିବାକୁ ପଡେ, ଯାହା ପାଇଁ କି ବହୁତ ସ୍ପିଡରେ ଫ୍ରାକ୍ସନ ଅଫ ସେକେଣ୍ଡରେ ତାକୁ ଏନିମିଜକୁ ଏଲିମିନେଟ କରିବାକୁ ପଡେ, କିଲ୍ କରିବାକୁ ପଡେ। କି ଫୋର ଫିଙ୍ଗର ଖେଳୁଛି, ଫାଇଭ ଫିଙ୍ଗର ଖେଳୁଛି। ପଵଜୀ ଆସିବା ପୂର୍ବରୁ ସାଇମଲଟାନିୟସଲି ଯେ ଚାରିଟା ମାନେ ଫିଙ୍ଗରର ଇସ୍ତେମାଲ ହେଇକିରି କିଛି ଗୋଟେ କାମ ହେଇପାରିବ, ଏଇଟା ଦୁନିଆକୁ ଜଣା ନଥିଲା। ତାମାନେ ପଵଜୀ ଶିଖେଇଛି, ବହୁତ କିଛି ଶିଖେଇଛି। ଭିଡିଓ ଗେମ୍ ବହୁତ କିଛି ଶିଖେଇଛି। ପିଲା ତାକୁ ଠିକ ୟୁଟିଲାଇଜ କରିପାରୁନାହାନ୍ତି। ମୁଁ ଶିଖିଛି, ବହୁତ କିଛି ଶିଖିକିରି ମୁଁ ମୋର ପ୍ରଫେସନାଲ କ୍ୟାରିୟର ତାକୁ ୟୁଜ କରିକିରି ବହୁତ ଜିନିଷର ସକ୍ସେସ୍ ମଧ୍ୟ ପାଇଛି, ବୁଝିପାରିଲେ କି ନାହିଁ?
ହଁ ସାର୍।
ଆଚିଭ୍ ମଧ୍ୟ କରିଛି। ଫାର୍ଷ୍ଟ ହେଲା ସେ ପ୍ରାକ୍ଟିସ କରୁଛି, ମାନେ ପ୍ରାକ୍ଟିସ ଯୋଉ କ୍ୟାପାବିଲିଟିଟା ୟଙ୍ଗଷ୍ଟର ପାଖରେ ଅଛି, ଯେ ପଵଜୀ ପ୍ରୋ ପ୍ଲେୟାର, ସିଏ ତାକୁ ଲଗେଇଲେ ଚାହିଁଲେ ସେ କ୍ୟାରିୟରରେ ସକ୍ସେସ୍ ହେଇପାରିବ, ଜବରେ ସକ୍ସେସ୍ ହେଇପାରିବ, ସେ ଚାହିଁଲେ ତା ବିଜନେସରେ ମଧ୍ୟ ସକ୍ସେସ୍ ହେଇପାରିବ, ଯେହେତୁ ତାର ପ୍ରାକ୍ଟିସ। ନେକ୍ସଟ କନସିଷ୍ଟେନ୍ସି ଅଛି, ପ୍ରତ୍ୟେକ ଦିନ ଖୋଲିବ, ନହେଲେ କ'ଣ ହବ? ତାର ର୍ୟାଙ୍କ କମିଯିବ, ତାର ଆରପି କମିଯିବ, ତାର ଯୋଉ ଲେଭେଲ କମିଯିବ, ବୁଝିପାରିଲେ କି ନାହିଁ? ନେକ୍ସଟ ହେଲା ପ୍ରୋଗ୍ରେସିଭ ମାଇଣ୍ଡସେଟ୍ ଅଛି। ତୁ ଜାଣିଛୁ, ଯୋଉ ପଵଜୀ ଖେଳିବା ପାଇଁ ଫାଷ୍ଟ ସେ ବ୍ରୋଞ୍ଜ ଲେଭେଲରୁ ଷ୍ଟାର୍ଟ କରିବ। ଆଉ ମଜା ଆସିବ କେତେବେଳେ ନା ତୋର ଲେଭେଲ ବଢି ବଢି ଯିବ, ଯୋଉ ଅନୁସାରେ ତୋର ଲେଭେଲ ହେବ ସେଇ ଅନୁସାରେ ମ୍ୟାଚିଂରେ ପିଲା ତତେ ମ୍ୟାଚରେ ମିଳିବ। ଗେମ୍ଟା ବୁଝ। ମୁଁ ଫାଷ୍ଟ ପଶିଗଲି, 20ଟା ପିଲାକୁ ଏଲିମିନେଟ୍ କରିଦେଲି, ମୁଁ ଭାବିଲି ଗୋଟେ ବହୁତ ବଡ ଷଣ୍ଢ। ମୁଁ ପରେ ବୁଝିଲି ଯେ ମୋ ସିଲଭର ଲେଭେଲରେ ଅଛି।
ହଁ, ହଁ।
ସିଲଭର ଲେଭେଲର ମ୍ୟାଚିଂ ପିଲା ଆସିଗଲେ, ମୁଁ ପିଟିଦେଲି ଆଉ। କାରଣ ଅତୀତରେ ମୁଁ ଏସ୍ ଲେଭେଲର ପ୍ଲେୟାର ଥିଲି। ମୁଁ ଦୁଇ ତିନିଟା ସିଜନରେ ଏସ୍ ଲେଭେଲକୁ ପହଞ୍ଚିଲା, ଛୋଟ ପ୍ଲେୟାର ତ ମୁଁ ବି ନାହିଁ, ବୁଝିଲେ କି?
ହଁ।
ବଟ୍ ସେସବୁରେ ମୁଁ ଧ୍ୟାନ ଦିଏନି, ମୋର କ୍ୟାରିୟର ଥିଲା, ବିଭିନ୍ନ ଜିନିଷର ସକ୍ସେସ୍। କନସିଷ୍ଟେନ୍ସି ଅଛି। ତୁ କେତେବେଳେ ବ୍ରୋଞ୍ଜ ଲେଭେଲରୁ ଷ୍ଟାର୍ଟ କରି ତୁ ସିଲଭର ଯିବୁ, ତୁ ଗୋଲ୍ଡ ଯିବୁ, ତାପରେ ଗୋଲ୍ଡ ପରେ ପ୍ଲାଟିନମ ଥିବ, ଡାଇମଣ୍ଡ ଥିବ, ମତେ ମନେ ରଖିନି ଏବେ, କ୍ରାଉନ ଥିବ, ଏସ୍ ଥିବ, କଙ୍କରର ଥିବ। ଏତିକି ଥିଲା। ଆଜିକା ଡେଟ୍ରେ କଣ ଅଛି ମତେ ଜଣା ନାହିଁ। ପ୍ରତ୍ୟେକ ସିଜନ ଚେଞ୍ଜ ହେଇଯିବ ଗୋଟିଏ ମାସ 2 ମାସ ପରେ। ଆଉ ପ୍ରତ୍ୟେକ ସିଜନରେ ତତେ କଣ ହବ କି ସେତିକି ବାଟକୁ ପୁଣି ଥରେ ପହଞ୍ଚିବାକୁ ପଡିବ। ଯିଏ ଏସ୍ ଲେଭେଲ ପ୍ଲେୟାର ରହୁଛି ସେ ଏସ୍ ପହଞ୍ଚୁଛି, ଯେ କଙ୍କରର ଲେଭେଲ ପ୍ଲେୟାର ଅଛି ସେ ପୁଣି ଥରେ କଙ୍କରର ପହଞ୍ଚୁଛି। ମିନିଂଟା ହେଲା ପଵଜୀ ପ୍ଲେୟାରଠୁ ବଡ କନସିଷ୍ଟେଣ୍ଟ ଆଉ ଜିଦିଆ କେହି ନାହିଁ। କିନ୍ତୁ ସେଇ କହିଲା ଭଳି ଆଜି ତାଙ୍କର ଟ୍ୟାଲେଣ୍ଟଟା ପୁଣି ଭୁଲ ଜାଗାରେ ଲାଗିଯାଇଛି। ତ ବର୍ତ୍ତମାନ ମୁଁ କଣ ଶିଖେଇଲି ବୁଝ, ଫୋକସ୍ ଅଛି, ଡେଡିକେସନ ଅଛି, ଡିଟରମିନେସନ ଅଛି, ପେସେନ୍ସ ଅଛି, କନସିଷ୍ଟେଣ୍ଟ ସେମାନେ ପ୍ରାକ୍ଟିସ କରୁଛନ୍ତି, ପ୍ରୋଗ୍ରେସିଭ ମାଇଣ୍ଡସେଟ୍ ଅଛି, ତେବେ ନା ବ୍ରୋଞ୍ଜରୁ ଷ୍ଟାର୍ଟ କରିକି କିଏ ତ କଙ୍କରର ଯାଇ ପହଞ୍ଚୁଛି। ତାପରେ ମୁଁ କହୁଛି, ବର୍ତ୍ତମାନ ଗୋଟେ ମ୍ୟାଚକୁ ମନେକର ଷ୍ଟାର୍ଟ କରିବା। ମ୍ୟାଚ୍ ଯେତେବେଳେ ଷ୍ଟାର୍ଟ ହଉଛି, ସେ ଫାଷ୍ଟ ମ୍ୟାପକୁ ଆନାଲିସିସ୍ କରୁଛି, ମ୍ୟାପକୁ ଆନାଲିସିସ୍ କରି ଗୋଟେ ସ୍ପଟ ଦଉଛି, ବୁଝିପାରିଲୁ କି ନାହିଁ?
ହଁ ସାର୍।
ତା ପୂର୍ବରୁ ସେ ଟ୍ରେନିଂ ଖେଳୁଛି, ମାନେ କଣ ପ୍ରିପାରେସନ, ମାନେ ସଜାଗ ହଉଛି, ଏ ମାଇଣ୍ଡସେଟଟା ଅଛି। ଯଦି ବିଜନେସ ଷ୍ଟାର୍ଟଅପରେ ଯଦି ମାର୍କେଟ ସର୍ଭେ ଜଣେ କରିକି ବିଜନେସ ଷ୍ଟାର୍ଟଅପଟା ଷ୍ଟାର୍ଟ କରେ, ସେ ସକ୍ସେସ୍ ହବ। ସେ ଗୋଟିଏ ଫାଷ୍ଟ ହେଉଛି ଗୋଟେ ଟ୍ରେନିଂ ଗେମ୍ ଖେଳୁଛି, 10 ଟୁ 8 ଆସୁଛି ମେନ୍ ଗେମ୍କୁ।
ମେନ୍ ଗେମ୍ରେ ସେ ମ୍ୟାପ୍ ଦେଖୁଛି, ମାନେ ମ୍ୟାପ୍ ନଲେଜ ତାର ଅଛି। ମ୍ୟାପ୍ ନଲେଜ ମାନେ କ'ଣ? ମ୍ୟାପିଂ ନଲେଜ ମାନେ ନେଟୱାର୍କିଂ ନଲେଜ। ଯାହାର ଯଦି ନେଟୱାର୍କିଂ ନଲେଜ ଅଛି, ସିଏ ଯୋଉଟା ଆମର ଷ୍ଟିଭ ଜବ୍ସ କହିଥିଲେ, କନେକ୍ଟିଂ ଦ ଡଟ୍ସ, ସେ ନିଜର ଏକ୍ସପିରିଏନ୍ସକୁ, ନଲେଜକୁ ସବୁକୁ ଆସେମ୍ବଲ କରି ସେ କ'ଣ କରିପାରିବ ନା କନେକ୍ଟ କରିକି ଗୋଟେ କାମ କରିପାରିବ। ବୁଝିପାରୁଛି କି ନାହିଁ?
ହଁ ସାର୍।
ତାର ସେ ନଲେଜଟା ଅଛି। ନେକ୍ସଟ ଟୁ ଇଟ୍, ସେ ରିସୋର୍ସେସ୍ ୟୁଜ୍ କରୁଛି, ମାନେ କୋଉ ଜାଗାରୁ ଡ୍ରପ୍ ଉଠିଲା, କୋଉଠି ଅଧିକା ଲୁଟ୍ ମିଳିବ, ଲୁଟ୍ର ବି ଅଛି। ବହୁତ ଜଲ୍ଦି ଗୋଟେ ଜିନିଷଟା ଖୋଜିକି ପାଇବାଟା ବି, ସର୍ଚିଂ କରିବାଟା ବି ଗୋଟେ ହଉଛି କ୍ୟାପାବିଲିଟି। ତ ସେ ସର୍ଚ୍ଚ କରିକି ପାଉଛି, ଗନ୍ କୋଉଠି ଅଛି, ବୁଲେଟ କୋଉଠି ଅଛି, ବନ୍ଧୁକ କୋଉଠି ଅଛି, ପାଉଛି। ମାନେ ସେଇଟା ବି ଗୋଟେ ହଉଛି କ୍ୱାଲିଟି। ତୋ ପାଖରେ ଅପରଚ୍ୟୁନିଟି ଆସିବନି, ତାଙ୍କ ପାଖକୁ ଆସୁଛି। ଯେତିକି ଜିନିଷ ସେ ଉଠଉଛି, ମନେକର ଏଇଟା ଗୋଟେ 1, 2, 3, 4, ଏଇ ଚାରିଟା ରିସୋର୍ସେସ୍ ତା ପାଖରେ ବ୍ୟାଗରେ ବର୍ତ୍ତମାନ ପଡ଼ିଛି। ଏଇ ଚାରିଟାକୁ ୟୁଜ୍ କରିକି କେମିତି ବେଷ୍ଟ ଇଫେକ୍ଟିଭଲି ଫାଇଟ୍ ମୁଁ କରିପାରିବି, ସେ ତାକୁ ମଧ୍ୟ ଧ୍ୟାନ ଦଉଛି। ମାନେ ରିସୋର୍ସେସ୍ ନଲେଜ ତା ପାଖରେ ଅଛି। ସେଇଭଳି ଯୁଗାଡୁ ପବଜି ପ୍ଲେୟାର ଯଦି ସିଏ ଅଫଲାଇନ ମାର୍କେଟରେ ମାନେ ବିଜନେସ୍ ଷ୍ଟାର୍ଟ କରିବାକୁ ଷ୍ଟାର୍ଟ କରେ, ତାହେଲେ ସିଏ ଆଭେଲେବୁଲ ରିସୋର୍ସେସକୁ କେମିତି ବେଷ୍ଟ ୟୁଟିଲାଇଜ କରି ପ୍ରଡକ୍ଟିଭ କରିପାରିବ, ମାନେ optimum utilization of resources for getting the highest output ସେ କରିପାରିବ। କିନ୍ତୁ ସେ ପବଜିରେ ଢୁକିଛି, ସେ ସେଟା ବ୍ରେନରେ ପଶୁନି। କଥାଟା ବୁଝିଲୁ କି ନାହିଁ?
ହୁଁ।
ତାପରେ ସେ କ'ଣ କରୁଛି? ଫାର୍ଷ୍ଟରେ ଲୁଟ୍ ନେଲା, ଲୁଟ୍ ନେଲା ପରେ ତାକୁ ଯିବାକୁ ପଡିବ ଫାଇଟ୍। ମାନେ ପବଜି ପ୍ଲେୟାର ଚୁପ୍ ବସୁନି। ସେ ଯୋଉଠି ଡେଞ୍ଜର ଅଛି ସେଇଠି ଯିବ, ମାନେ ରିସ୍କ ଟେକିଂ କ୍ୟାପାବିଲିଟି ତାର ଅଛି। ନେକ୍ସଟ ତାକୁ ଭେହିକିଲ ଦରକାର ମୁଭମେଣ୍ଟ କରିବା ପାଇଁ। ଏଠି ରହିଲା ଦୁଇଟା ଜିନିଷ। ମୁଭମେଣ୍ଟ କ୍ୟାପାବିଲିଟି ତାର ଅଛି, ମାନେ କୋଉ ଟାଇମରେ କୋଉଠି ମୁଭ୍ କଲେ ମୁଁ ସକ୍ସେସଟି ପାଇପାରିବି, movement capability। Vehicle handling capability ତା ପାଖରେ ଅଛି। ବିଭିନ୍ନ ପ୍ରକାର ଭେହିକିଲ ବିଭିନ୍ନ ପ୍ରକାର ଚାଲେ, ସବୁ ନଲେଜ ତା ପାଖରେ ଅଛି। ଇଫେକ୍ଟିଭଲି ସେ ଭେହିକିଲକୁ ନେଇକି ଠିକ ଜାଗାରେ ଲଗାଉଛି, ଯେମିତିକି ସେ ମରିବନି, ଅପୋନେଣ୍ଟକୁ ହରାଇ ପାରିବ। ଏନିମିକୁ ସର୍ଚ୍ଚ କରିପାରୁଛି ସିଏ, ମାନେ ହଡଲ୍ସ ଆଉ ପ୍ରୋବ୍ଲେମକୁ ନିଜେ ସର୍ଚ୍ଚ କରି ନିଜେ ପୁଣି ତାକୁ ମାନେ ଡମିନେଟ୍ କରୁଛି। ତ ବିଜନେସଟା ଯଦି କରିଥାନ୍ତୁ ବା ଚାକିରିଟା ଯଦି କରିଥାନ୍ତୁ, ତାହେଲେ ପ୍ରୋବ୍ଲେମକୁ ସେ ସାମ୍ନା କରି ତାକୁ ଡମିନାନ୍ସ କରିବାର କାପାସିଟି ତା ପାଖରେ ଅଛି। କିନ୍ତୁ ସେ ପବଜିରେ ରହିଯାଇଛି। ଏଇଠି ମୁଁ ଆଉ ଗୋଟେ ଜିନିଷ କହିବି, ପ୍ରକୃତରେ ସେଇଟା ରିଏଲ ଏନଭାୟରନମେଣ୍ଟ ଭଳି ଦିଶୁଥିବା ଗୋଟେ ଏନଭାୟରନମେଣ୍ଟ। ତା ଭିତରେ ଗେମ୍ଟା ଡିଜାଇନ ହେଇଛି। ଯାହାର ସାହସ ନଥିବ, ସିଏ ସେଠି ଏନିମି ଦେଖିଲେ ଡରିବ, କାରଣ ତୁ ଯେତିକି ପାୱାରଫୁଲ, ଇକ୍ୱାଲ ଅପୋନେଣ୍ଟ ତୋର ବି ତ ସେତିକି ପାୱାରଫୁଲ ନା?
ହୁଁ ହୁଁ
କଥାଟା ବୁଝିପାରୁଛୁ କି?
Yeah.
ସେଇଭଳି ହେଲା କଥା। ଅଫଲାଇନ ମାର୍କେଟରେ ଯିଏ ସାହସୀ, ସିଏ ହିଁ ରିଏଲ ୱାର୍ଲଡରେ ସେଟଅପ୍ ହେଇଥିବା ଗୋଟେ ଫାଇଟ୍ ସିନେରୀରେ ଯାଇକି ଫାଇଟ୍ କରିପାରିବ। ନହେଲେ ବାକି ମାନଙ୍କୁ ଡର ଲାଗେ, କହିବେ ମୁଁ ସେଫ୍ ଖେଳିବି, ସେଫ୍ ଖେଳିବି। ସେ ନୁବ୍। ମୁଁ କହୁଛି ପ୍ରୋ ପ୍ଲେୟାର ମାନଙ୍କ ପାଇଁ, ମାନେ ମୁଁ ଥିଲି, ଏବେ ନାହିଁ, ବୁଝିହେଉଛି କି ନାହିଁ? ମୁଁ ତାଙ୍କ ମାନଙ୍କ ପାଇଁ କହୁଛି। ତାହେଲେ ତାର ଫାଇଟିଂ କରିବାର କ୍ୟାପାବିଲିଟି ଅଛି, ହ୍ୟାଣ୍ଡଲିଂ କରିବାର କ୍ୟାପାବିଲିଟି ଅଛି। ନେକ୍ସଟ ଟୁ ଇଟ୍, ବ୍ଲୁ ଜୋନ୍ଟା ସବୁ ତୋର ମାନେ ସ୍କୁଇଜ୍ ହେଇକି ଯାଏ, ସ୍କୁଇଜ୍ ହେଇକି ଯାଏ। ମାନେ ବ୍ଲୁ ଜୋନ୍ ଭିତରେ ରହିଲେ ହିଁ ତମେ ଖେଳିବ, ନହେଲେ କ'ଣ ହବ, ଘଣ୍ଟା ଘଣ୍ଟା ପୁଣି ଏତେ ବଡ଼ ମ୍ୟାପ୍ରେ ଫାଇଟ୍ ଚାଲିବ ନା। ତ ସେ ଧୀରେ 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 ପୋଜିସନିଂ ସ୍କିଲ୍ ତାର ଅଛି। ପୋଜିସନିଂ ମାନେ କୋଉ ଜାଗାରେ ମୁଁ ରହିବି, କୋଉଠୁ ଫାଇଟ୍ ନେବି, କୋଉଠି ସ୍ନାଇପର ମାରିବି, କୋଉଠି ଆସଲ୍ଟ ରାଇଫଲ ମାରିବି, ତା ପାଖରେ ସ୍କିଲ୍ ଅଛି। ଆଉ ସେ ଆଗରୁ ଆଭେଲେବୁଲ ତାର ଯାହା ରିସୋର୍ସେସ୍, ସ୍କୋପ୍ ହେଇଗଲା, ମାନେ ସ୍ନାଇପର ପାଇଁ ହ୍ୟାଣ୍ଡେଲ ହେଇଗଲା କିମ୍ବା ସେ ସବୁ ମଜଲ ହେଇଗଲା, ସବୁ ଧରିକି ବୁଲୁଛି। ବୁଝିପାରୁଛୁ କି ନାହିଁ?
ହଁ ସାର୍।
ଏସବୁ କ୍ୟାପାବିଲିଟି ତା ପାଖରେ ଅଛି। ପୋଜିସନିଂ ସ୍କିଲ୍ ବି ଅଛି, ଟ୍ରାସିଂ ସ୍କିଲ୍ ଅଛି, ଫାଇଣ୍ଡିଂ ଆଣ୍ଡ ଫାଇଟିଂ ସ୍କିଲ୍ ତା ପାଖରେ ଅଛି। ମୁଁ 17ଟା କି 18ଟା କହିସାରିଲିଣି ଆଗରୁ, ବୁଝିପାରିଲୁ?
ହୁଁ।
ତାପରେ ଯେତେବେଳେ ଗେମ୍ଟା ଧୀରେ ଧୀରେ ରସ୍ ହେଇଯିବ, ଲାଷ୍ଟରେ 15-20 ଜଣ ଯୋଉ ବଞ୍ଚିଥିବେ, ମାତ୍ର 500 ମିଟର ଯୋଉ ଏରିଆରେ ବଞ୍ଚିଥିବେ 15ଟା କି 20ଟା ପିଲା, ତାଙ୍କ ଭିତରେ ରସ୍ ଫାଇଟିଂ ହବ। ଏଇ ଯୋଉ ରସ୍ ଆୱାର ଭିତରେ ପ୍ରେସର ଝେଲିବାର କ୍ୟାପାବିଲିଟିଟା ବି ତା ପାଖରେ ଅଛି, ମାନେ ପ୍ରେସର ହ୍ୟାଣ୍ଡଲିଂ କାପାସିଟିଟା ତା ପାଖରେ ଅଛି। ତ ବିଜନେସରେ ଯେତେବେଳେ ଡାଉନଫଲ୍ ଆସିବ ବା ତୁ ଯେତେବେଳେ ଆଇଏଏସ୍ ଜବ୍ ଦେବା ମାନେ ଯାଉଛୁ ପ୍ରିପାରେସନ ପାଇଁ, ବହୁତ ହଡଲ୍ସ ଆସିବ ତୋତେ। ଗୋଟେ ପବ୍ଲିକ ସର୍ଭିସ ଅଛି ତୋତେ କ୍ୱାଲିଫାଇ କରିବା ପାଇଁ। ଆଉ ସେଇ ହଡଲ୍ସର ପ୍ରେସରରେ ମାନେ ତୋତେ ଲାଷ୍ଟରେ ବାହାଘର ସମୟ ବି ଆସିଯିବ, ବାହା ହେବାକୁ କହିବେ, ବିଜନେସରେ ପ୍ରଫିଟ୍ ହଉନି, ଜବଟା ତ ଲାଗିଲା ନାହିଁ, 7 ବର୍ଷ ପଳେଇଲାଣି। ସେଇ ଭିତରେ ବି ତୁ ହ୍ୟାଣ୍ଡେଲ କରିପାରିଥାନ୍ତୁ ସିନେରୀଟା, କିନ୍ତୁ ପବଜିରେ ରହିଯାଇଛି। ବାପା, ବୁଝିବାକୁ ପଡ଼ିବ। ଆଉ ସେଇ ସବୁ ଭିତରେ ମୁଁ ପବଜିରୁ ସ୍କିଲ୍ ଶିଖି ମୁଁ ବହୁତ ବାଟକୁ ଆଗକୁ ପଳେଇ ଆସିଛି। ବୁଝିପାରୁଛୁ କି ନାହିଁ?
ହୁଁ।
ମୁଁ ମୋର ଠିକ ଟାଇମରେ ଆର୍ନିଂ କଲି, ଆସେଟ୍ ଖୋଳିଲି ଠିକ ଟାଇମରେ, ଯାହା ଆବଶ୍ୟକ ପଡ଼ିଛି ଘରର ନିଡ୍ ଅନୁସାରେ ଘର ବନେଇବା ହେଇଯାଉ ବା କେତେ ଗୋଟେ ଗାଡ଼ିଟି ଆଣିବା ହଉ, କେତେ ଗୋଟେ ଆର୍ନିଂ କରିବା ହଉ, ଲାକ୍ସ ଅଫ ରୁପିଜ ଘରେ ଦେବାର ହଉ, ବହୁତ ସମୟ ବିଭିନ୍ନ ପ୍ରକାର ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ ଯୋଉଠି ଲାଗିଲା, ମୁଁ ସବୁ କିଛି ହ୍ୟାଣ୍ଡେଲ କରିଛି। ତାପରେ ନେକ୍ସଟ ୱିକ୍ ମୁଁ ମୋର ଯେତିକି ଟାର୍ଗେଟ ଥିଲା, ସେ ଭିତରେ ଖୋଜି ଖାଜିକିରି ମୁଁ ଗ୍ରୁପ୍ 2 ଜବ୍ କରିଛି, ଗ୍ରୁପ୍ ଏ ଜବ୍ କରିଛି, ବିଭିନ୍ନ ଜିନିଷ, PSU job, ବିଭିନ୍ନ ଜିନିଷ ମୁଁ କ୍ୱାଲିଫାଇ କରିଛି। ମାନେ ପ୍ରେସର ହ୍ୟାଣ୍ଡେଲ କରିବାର କାପାସିଟିଟା ତା ପାଖରେ ଅଛି, କିନ୍ତୁ ସେ ପୁଣି ଭୁଲ ଜାଗାରେ ପଡ଼ିଯାଇଛି। ବୁଝିପାରିଲୁ କି ନାହିଁ?
ହୁଁ।
ଏଇଭଳି ତା ମାନେ ମୋ କହିବା କଥା ହେଲା କି ଜଣେ ପବଜି ପ୍ରୋ ପ୍ଲେୟାର ପାଖରେ ସେ ସମସ୍ତ ସ୍କିଲ୍ ଅଛି, ଯୋଉଟା ପାଇଁ କି ସିଏ ବାହାନା କରିଥାନ୍ତା ଜୀବନରେ ମୁଁ ସକ୍ସେସ୍ ହେଲି ନାହିଁ ବୋଲି। ଆଉ ମୁଁ ପ୍ରୁଭ୍ କରିକି ଦେଖେଇଲି ଯେ 20ଟା ସ୍କିଲ୍ ତା ପାଖରେ ଅଛି। The only problem is that ତାର ସାହସ ନାହିଁ ରିଏଲ ୱାର୍ଲଡରେ ଆସି ଫାଇଟ୍ କରିବା। ସେ ଭାର୍ଚୁଆଲ ୱାର୍ଲଡରେ ଫାଇଟ୍ କରି ନିଜକୁ ହିରୋ କରୁଛି। କିଏ ପଚାରିବ? ୟୁଟ୍ୟୁବରେ ଲାଇକ୍ ମାରିଦେବେ। ଆଜି ତୋ ଭିଡ଼ିଓ ଦେଖୁଛନ୍ତି, ତୋତେ ପଇସା ମିଳୁଛି, କାଲି ଆଉ କାହାର ଭିଡ଼ିଓ ଦେଖିବି, ତାକୁ ପଇସା ମିଳିବ। ବୁଝିପାରୁଛୁ କି ନାହିଁ? ତମଠୁ ବଡ଼ ବଡ଼ ଜିନିଷ ଅଛି। ତା ମାନେ ତମେ ଏତେ ସ୍କିଲ୍, ଟ୍ୟାଲେଣ୍ଟ, ନଲେଜ ଖଟି 5 ବର୍ଷ ହେଲା ଯୋଉ ପ୍ରୋ ପ୍ଲେୟାର ହେଇଛ, ପ୍ରୋଟା ତମର କ୍ଲାନରେ ଚିହ୍ନିବେ ତମକୁ, ତମ ଗ୍ରୁପରେ, ତାଠୁ ବାହାରେ ଜିରୋ। ବୁଝିପାରିଲୁ?
ହଁ ସାର୍।
ଏଇଠି ରହିଲା ଗୋଟିଏ କଥା ଯେ ସବୁବେଳେ ଯୁବପିଢି କଣ କୁହେ? ମୋ ପାଖରେ ନଲେଜ ନାହିଁ, ଟ୍ୟାଲେଣ୍ଟ ନାହିଁ, ସ୍କିଲ୍ ନାହିଁ, ପାୱାର ନାହିଁ, ହିମ୍ମତ ନାହିଁ, ଇଏ ସବୁ ନାହିଁ, ମୁଁ ଅଳସୁଆ। ଭୁଲ। ମୁଁ ପ୍ରମାଣ କରି ଦେଖେଇଲି ଯେ ଜଣେ ପବଜି ଖେଳୁଥିବା ଗେମ୍ ପିଲା ଆଜି, ଯିଏକି ହଜାର ହଜାର ପିଲା, ଇଭିନ୍ ମୁଁ କହିବି ଲକ୍ଷ ଲକ୍ଷ ପିଲା ମଧ୍ୟ ଆଜି ଖେଳୁଛନ୍ତି, ଏଇ ଓଡ଼ିଶାରେ ପିଲା ଗେମ୍ ଖେଳୁଛନ୍ତି, ସେମାନଙ୍କ ପାଖରେ ଏତିକି ସ୍କିଲ୍ ଅଛି। ସ୍କିଲ୍ ଯଦି ନା ମୁଁ କହିବି, ମୋର ଆଙ୍ଗୁଳି ଗଣିଲେ ସରିଯିବ। ମୁଁ ମୂଳରୁ ଆଉଥରେ ମନେ କରିଦେଉଛି, ଯଦି ମନେ ପଡ଼ିବ। ତାର ରିଗରସଲି ପ୍ରାକ୍ଟିସିଂ କେପାବିଲିଟି ଅଛି, ଇଫେକ୍ଟିଭ କମ୍ୟୁନିକେସନ ସ୍କିଲ୍ ଅଛି, କୋଅର୍ଡିନେସନ ସ୍କିଲ୍ ଅଛି, ଟିମ୍ ମ୍ୟାନେଜମେଣ୍ଟ ସ୍କିଲ୍ ଅଛି, ତା ପାଖରେ ପୋଜିସନିଂ ସ୍କିଲ୍ ଅଛି, ଏମିଂ ସ୍କିଲ୍ ଅଛି, ଫୋକସ୍ ଅଛି, ତା ପାଖରେ ସର୍ଚିଂ ସ୍କିଲ୍ ଅଛି, ଫାଇଣ୍ଡିଂ ସ୍କିଲ୍ ଅଛି, ଲୁଟ୍ ସ୍କିଲ୍ ଅଛି, ମୁଭମେଣ୍ଟ ସ୍କିଲ୍ ଅଛି। ଆଙ୍ଗୁଳି ସରିଗଲା ନା, ଗୋଡ଼ ଆଙ୍ଗୁଳି ଆଉ ଗଣିବି? ଛାଡ଼ିଦିଅ। ମୁଁ 20-25ଟା ସ୍କିଲ୍ କହିଲି। ଏଇଠି ମୁଁ ଗୋଟେ ଛୋଟ କାହାଣୀ ସହିତ ବର୍ତ୍ତମାନ ବନ୍ଦ କରିବି ମୁଁ ଭିଡ଼ିଓଟି। ଆଖି ଖୋଲିଦେବା ମୋର ଦାୟିତ୍ୱ ଥିଲା, ବାକି ସବୁ ଆପଣଙ୍କ ଉପରେ ନିର୍ଭର କରେ। କମେଣ୍ଟ ବକ୍ସ ଅଛି, ମତାମତ ଦିଅନ୍ତୁ କି ପ୍ରକୃତରେ ବାହାନା କରିବ ନାହିଁ ବାବୁମାନେ ଯେ ମୋ ପାଖରେ କିଛି ନାହିଁ, ତେଣୁ ମୁଁ ସକ୍ସେସ୍ ପାଇଲି। ତମ ପାଖରେ ସବୁ ଅଛି, ତମେ ଖାଲି ଡରୁଆ, ଅଳସୁଆ, ହାରାମଖୋର କରୁଛ ଆଉ ଚୋର। ମାନିବାକୁ ପଡିବ। ମୁଁ ଯେତେ ଜଲ୍ଦି ମାନିଲି, ସେତେ ଜଲ୍ଦି ଆଗକୁ ବଢିଛି। ଠିକ ଅଛି। ଜଣେ ସାଧୁ ଜଣେ ଯୁବକ ନିରାଶ ହେଇ ବସିଥିଲେ ଅଶ୍ୱତ୍ଥ ଗଛ ମୂଳେ, ତାକୁ ଭେଟିଲେ। ସାଧୁ ପଚାରିଲେ, ତମେ କାହିଁ ବସିଛ ନା ବେରୋଜଗାର? କାହିଁକି ବେରୋଜଗାର? କିଛି ନାହିଁ ମୋ ପାଖରେ, କିଛି ନାହିଁ, ସ୍କିଲ୍, ନଲେଜ, ଟ୍ୟାଲେଣ୍ଟ, କିଏ ଦେବ ରୋଜଗାର? ସାଧୁ କହିଲେ, ତୁ ଗୋଟେ କାମ କର, ମୁଁ ତୋର ହାତଟା କାଟି ଦେଇକିରି ନେଇଯିବି ଗୋଟେ ହାତଟା। ସେ କହିଲା, ହାଇଁ? ବାବାଜୀ କଣ ପାଖେ ପାଖ କଥାବାର୍ତ୍ତା କଲେଣି, ଚିଲ୍। ବାବାଜୀ କହିଲେ, ଚିଲ୍ ବ୍ରୋ, ଚିଲ୍, ମୁଁ ଗୋଟେ ହାତ ଏଠୁ କାଟିକି ନେଇଯିବି ଆଉ ବଦଳରେ 50,000 ଦେବି। ମୁଁ ହାତଟା ଗୋଟେ ଦେଇଦେବି ଆଉ 50,000 କଣ ଖୁଚୁରା କଥାବାର୍ତ୍ତା କରୁଛି ନା କଣ? ବାବାଜୀ କହିଲେ, ଏକ୍ଜାକ୍ଟଲି। ତାମାନେ ତମ ଦୁଇଟା ହାତର ଦାମ କେତେ? ଲକ୍ଷେ। ଏ ଦିଟା ଯାକ ହାତ କାଟିଦେବ, ମୁଁ ଲକ୍ଷେ ଦେଇଦେବି। ବାବାଜୀ କୋଉଠୁ ଆଣିଥାନ୍ତା ପଇସା ଯାହା ନାଇଁ, ଆଜିକାଲି ଅଛି। Don't underestimate ବାବାଜୀ। ଆଜିକାଲି ଅଛି। କହିଲେ କି ଲକ୍ଷେ ଟଙ୍କା ଦେବି। ସେ କହିଲେ, ଆପଣ ମାଡ଼ ଖାଇବେ ଆଉ। ଆରେ, ହାତଟା ମୁଁ କାଟିକି ଦେଇଦେବି, ଆପଣ ଲକ୍ଷେ ଟଙ୍କା ଦେଲେ ବୋଲି। ସେଇଠି ରହିଲା କଥାଟା। ତାମାନେ ବାବାଜୀ କଣ ବୁଝିବାକୁ ଚାହିଁବେ? ତମର ଦିଟା ହାତ ଯଦି ଲକ୍ଷେ ଟଙ୍କାରେ ଦଉନ, ମାନେ କୋଟିଏ ଟଙ୍କାର କେପାବିଲିଟି ତମର ହାତରେ ଅଛି। ହାତ, ଗୋଡ, ଆଖି, ସୁସ୍ଥ ମସ୍ତିଷ୍କ, ନାକ, କାନ ସବୁ ତ ଭଗବାନ ସୁସ୍ଥ ଦେଇଛନ୍ତି ନା। ତାମାନେ ମିଲିୟନ ଆଉ ବିଲିୟନ ଡଲାରର ଭ୍ୟାଲ୍ୟୁ ଧରି ତମେ ସାଙ୍ଗରେ ଚାଲୁଛ, ଖାଲି ଚୁପଚାପ ବସି ଯାଇଛ, ଫଳରେ ତମେ ରୋଜଗାର କରିପାର। ବୁଝିପାରିଲ କି ମୁଁ କଣ କହିଲି?
ହଁ ସାର୍।
ସେଇଭଳି ପବଜି ପ୍ଲେୟାର ପାଖରେ ମଧ୍ୟ ମିଲିୟନ ଡଲାର ସବ ଦିମାଗ, ଚିନ୍ତାଧାରା ତାଙ୍କ ପାଖରେ ଅଛି। ଅଳସୁଆ ହେଇ ବସି ରହିଥିବା କାରଣରୁ ସେମାନେ ଆଗକୁ ବଢିପାରୁ ନାହିଁ। ଯଦି ଏତିକିରେ ମଧ୍ୟ ଆଖି ଖୋଲିଲା ନାହିଁ, ଜୀବନରେ କେବେ ଇଜ୍ଜତ ପଡ଼ିଯିବ ପଦାରେ, ଗାମୁଛା ଖୋଲିଯିବ ବାପା, ଲୁଙ୍ଗି ଖୋଲିଯିବ, କିନ୍ତୁ ତଥାପି ତୁମର ଆଉ ଆଖି ଖୋଲିବ ନାହିଁ କି ଆଉ କିଛି ଖୋଲିବ ନାହିଁ। ବଦଳିବ ଯୁବପିଢି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।